ଅଦିନିଆ ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି ଚାଷୀଙ୍କ ଫସଲ। ଝାଳ ବୁହା ପରିଶ୍ରମ କରି ଚାଷୀମାନେ ଯେଉଁ ଚାଷ କରିଥିଲେ, ତାକୁ ଲଘୁଚାପ ଜନିତ ବର୍ଷା ନଷ୍ଟ କରିଦେଇଛି। ତେବେ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲା ଗସ୍ତ କରି ଚାଷୀଙ୍କ ସମସ୍ୟା ବୁଝୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କୁ କୌଣସି ସହାୟତା ମିଳିପାରିନାହିଁ। ତେଣୁ ଫସଲ ନଷ୍ଟର କ୍ଷତିପୂରଣ ଦାବିରେ ଆଜି କଳାହାଣ୍ଡି ଜିଲ୍ଲା କୋକସରା କୃଷକ ସଚେତନ ମଞ୍ଚ ପକ୍ଷରୁ ତହସିଲ ଅଫିସ ଘେରାଉ କରାଯାଇଥିଲା। କୃଷକ ସଚେତନ ମଞ୍ଚର ସଭାପତି ଚାଷୀ ନେତା ଶିବପ୍ରସାଦ ପ୍ରଧାନୀ ଓ ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲଙ୍କ ନେତୃତ୍ୱରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରୁ ଶହ ଶହ ଚାଷୀ ଏକତ୍ରିତ ହୋଇ ତହସିଲ ଅଫିସରେ ପହଞ୍ଚିଥିଲେ। ସେଠାରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ସଭା କରାଯାଇ ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ଉପସ୍ଥାପନ କରାଯାଇଥିଲା। ଯେହେତୁ ବର୍ଷାରେ ଚାଷୀମାନଙ୍କର ଅମଳ ହେବାକୁ ଥିବା ଧାନ ଗଜା ହେବା ସହିତ ବିରି, ମୁଗ ଆଦି ନଷ୍ଟ ହୋଇଯାଇଛି, ସେଥିପାଇଁ ଚାଷୀମାନଙ୍କୁ ଇନପୁଟ୍ ସବସିଡି ଯୋଗାଇ ଦେବାକୁ ଚାଷୀ ନେତାମାନେ ଦାବି କରିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ସମ୍ବଳିତ ଏକ ଦାବିପତ୍ର କୋକସରା ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା।
ଦେଖନ୍, ବିଗତ ଦିନରେ ଯେନ୍ ଟାଇପ୍ର ବର୍ଷା ହେଇଛି, ଅଦିନିଆ ବର୍ଷାଟା, ସେ ବର୍ଷାରେ ଆଜି 135 mm ବର୍ଷା କୋକସରା ବ୍ଲକରେ ହେଇଛି। ଆମର 22 ଗୋଟି ପଞ୍ଚାୟତ, ତାର କ୍ଷୟକ୍ଷତି ସମ୍ପୂର୍ଣ୍ଣ ଭାବରେ ବହୁତ କ୍ଷୟକ୍ଷତି ହେଇଛି। ଧାନର ଯଦି କଥା କହିମା ବେଲେ, ଧାନ ମଡ଼େଇ କରି ଯେତେବେଳେ ଖଲାନେ ରଖିଥିଲେ, ସବୁ ଧାନଟା ଭିଜି ଯାଇଛି। କୋକସରା ବ୍ଲକରେ ଯେନ୍ 135 mm ବର୍ଷା ହେଇଛେ, ସେଟା ଓଡ଼ିଶାରେ ସର୍ବାଧିକ। ଏଭଳିଆ ପରିସ୍ଥିତି ଧାନ ହେଇକରି ସମ୍ପୂର୍ଣ୍ଣ ଭାବରେ ଯେନ୍ଟା ଧାନ ହେଇସାରିଥିଲା ନା, ସେ ଧାନଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆଜି ବର୍ଷାରେ ଭିଜିକରି ଗଜା ହେଇଯାଇଛି। ତାର ଲାଗି ଆମେ ଓଡ଼ିଶା ସରକାରକେ ଦାବିପତ୍ର ଦେଇଛୁ ଯେ ସମ୍ପୂର୍ଣ୍ଣ କୋକସରା ବ୍ଲକକେ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଘୋଷିତ କରି କରି କେନ୍ତା କରି ଆମର ସମସ୍ତଙ୍କୁ ଇନ୍ସୁରାନ୍ସ ବ୍ୟବସ୍ଥା କରିଦିଆଯିବା, କେନ୍ତା କରି ସମସ୍ତଙ୍କର ଅଣ୍ଟା ଟିକେ ସଲଖି ପାରବା, ସେ ଭଳିଆ ପରିସ୍ଥିତି ସୃଷ୍ଟି ଯେନ୍ଟା ହେଇଛେ, ସେଟାକେ ଆପଣ ଓଡ଼ିଶା ସରକାରକେ ଦେଇକରି ଆମେ ଆମର ଦୁଃଖକେ ଜଣେଇଛୁ।
ଏବେ ଯେନ୍ ଗଲା 24-25 ତାରିଖରେ ଯେନ୍ ଅଦିନିଆ ବର୍ଷା, ଦିନ ରାତି ଧରିକିରି ବର୍ଷା ହେଲା, ତାର ଫଳରେ ଚାଷୀର ଧାନ, କ୍ଷେତରେ ଥିବା ଧାନ ସବୁ ପଚି ସଢ଼ିଗଲା। ଯେଉଁ ଖଳାରେ ଗଦା କରିଥିଲେ, ସେ ଧାନ ବି ଗଜା ହେଇଯାଇଛି। ମଣ୍ଡିରେ ଗଦା ହେଇଥିବା ଧାନ ବି ଗଜା ହେଇଯାଇଛି। ଆଉ ଏବେ ଯେଉଁ ରବି ଫସଲ କରିଥିଲେ, ଚଣା, ମୁଗ, ବିରି, ସେସବୁ ବି ସବୁ ନଷ୍ଟ ହେଇଯାଇଛି। ତେଣୁ ଆଜି ଆମେ ଏଇ ଚାଷୀମାନେ ଏକଜୁଟ ହେଇ ସରକାରଙ୍କୁ ଜଣାଇବା ପାଇଁ, ମାନେ ସବସିଡ଼ି, ଇନପୁଟ୍ ସବସିଡ଼ି ଦିଆଯାଉ। ଆଉ ବର୍ତ୍ତମାନ ସମୟରେ ଯେଉଁ ମୁଗ, ବିରି, ଚଣା ତ ଚାଷୀ ପାଖରେ ଆଉ ବିହନ ନାହିଁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏଇ ଯେଉଁ ରବି ଫସଲ ପାଇଁ ଚଣା, ମୁଗ, ବିରି ଏସବୁ ମଧ୍ୟ ସବସିଡ଼ିରେ ଯୋଗାଇ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ଏଇ ଶସ୍ୟ ବୀମା ସବୁ ଚାଷୀଙ୍କୁ ଦିଆଯିବା ପାଇଁ ଆମେ ଅନୁରୋଧ କରିବା ପାଇଁ ଆମେ ତହସିଲଦାରଙ୍କୁ ଦରଖାସ୍ତ ଦେବୁ, ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇବା ପାଇଁ।
କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।